ବିରୋଧୀଙ୍କ ବାଣ ବିଫଳ। କେନ୍ଦ୍ର ଅନୁଦାନ କାର୍ଯ୍ୟକାରୀ କରିବାରେ ରାଜ୍ୟ ବେଶ୍ ଆଗୁଆ। ବିରୋଧୀଙ୍କ ମୁହଁ ବନ୍ଦ କଲା କେନ୍ଦ୍ରର ସାର୍ଟିଫିକେଟ। ଦେଶର ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ସରକାର ସଫଳ। ସଫଳତାକୁ ଖୋଦ୍ କେନ୍ଦ୍ର ସରକାର ଉଜାଗର କରିଛନ୍ତି। ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ପ୍ରଶ୍ନରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ରାଜ୍ୟସଭାରେ ଏହି ତଥ୍ୟ ରଖିଛନ୍ତି। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ କରିବାରେ ରେକର୍ଡ କରିଛି ଓଡ଼ିଶା। ମନରେଗା ଯୋଜନାରେ ଗତ 3.5 ବର୍ଷ ଭିତରେ 17,89,667ଟି ପ୍ରକଳ୍ପ ଶେଷ ହୋଇଛି, ଯେଉଁଥିପାଇଁ ସାରା ଦେଶରେ ଓଡ଼ିଶା ଟପ୍ 5 ରାଜ୍ୟ ଭିତରେ ସ୍ଥାନ ପାଇଛି। ଏପରିକି କୋଭିଡ ମହାମାରୀ 2 ବର୍ଷରେ ବି ପ୍ରବାସୀ ଶ୍ରମିକଙ୍କଠାରୁ ଆରମ୍ଭ କରି ମନରେଗା ହିତାଧିକାରୀଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ରାଜ୍ୟ ରେକର୍ଡ କରିଛି।
ବିଗତ 2 ଦଶନ୍ଧି ଭିତରେ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବେକାରୀ ନିରାକରଣ କରିବା କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ସଫଳତା ଆଜି ସର୍ବଜନ ସ୍ୱୀକୃତ। ତେଣୁ କେନ୍ଦ୍ର ସରକାର ଯେଉଁ ଅନ୍ଧ ଭାବରେ ରିପୋର୍ଟ ଦେଇଛନ୍ତି, ସେ କଥା କହିବା ବିରୋଧୀ ଦଳ ପକ୍ଷେ ଉଚିତ ନୁହଁ। ରାଜ୍ୟ ସରକାର ଭଲ କାମ କରିଛନ୍ତି ଏବଂ କେନ୍ଦ୍ର ସରକାର ରିପୋର୍ଟରେ ତା ପ୍ରତିଫଳିତ ହେଇଛି।
ଓଡ଼ିଶାରେ 5T ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରଠାରୁ ପୂର୍ବଭଳି ଡେଡଲାଇନ୍ ଭିତରେ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାରଙ୍କ ସିଏସ୍ଏସ୍ ଯୋଜନାରେ ରାଜ୍ୟ ଦେଉଛି 40% ଅର୍ଥ, ଯେଉଁଥିପାଇଁ ଆର୍ଥିକ ବୋଝ ସତ୍ତ୍ୱେ ବି ଓଡ଼ିଶା ସରକାର ଲୋକଙ୍କୁ ମୌଳିକ ସେବା ଯୋଗାଇବାକୁ ସିଏସ୍ଏସ୍ର ସଫଳ ରୂପାୟନ ପାଇଁ ବଜେଟ୍ରେ ଅଗ୍ରାଧିକାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରିବାରେ ଦେଶରେ ଓଡ଼ିଶା ରେକର୍ଡ କରିଛି। ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କର ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ 17,929ଟି ରାସ୍ତାରୁ ଗତ 22 ତାରିଖ ସୁଦ୍ଧା 16,549ଟି ରାସ୍ତା ସମ୍ପୂର୍ଣ୍ଣ ହୋଇଛି। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁମୋଦିତ ସଂଖ୍ୟାଠାରୁ ଏହି ମାସ 23 ତାରିଖ ସୁଦ୍ଧା 50% ଘର ସମ୍ପୂର୍ଣ୍ଣ ହୋଇଛି।
ଜାଗାରେ ରାଜ୍ୟ ସରକାର ଅଧିକା ଫଣ୍ଡିଂ ଦରକାର ବୋଲି କହୁଛି ବା ବାକି ପଇସା ଦିଅ ବୋଲି ମାଗୁଛି, ସେଇ ଦିଗରେ ହିଁ ଫୋକସ୍ ହେବା ଦରକାର। ସେଇଟା ଯଦି କେନ୍ଦ୍ର ସରକାର ସେତିକି ସହଯୋଗ କରୁଥାନ୍ତା, ତେବେ ଇଏ ପରଫର୍ମାନ୍ସ, ଇଏ ଆଜି ଯେଉଁ ତଥ୍ୟ ଦିଆଯାଉଛି ପାର୍ଲାମେଣ୍ଟରେ, ତାଠୁ ଆହୁରି ବେଟର ପରଫର୍ମାନ୍ସ ଆସନ୍ତା ବିଭିନ୍ନ କ୍ଷେତ୍ରରେ।
ବିଦ୍ୟାଳୟ ରୂପାନ୍ତରଣ ନେଇ ଓଡ଼ିଶା ସରକାରଙ୍କ ପଦକ୍ଷେପ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ସାଉଁଟିଛି। ବାଳକ ଏବଂ ବାଳିକାଙ୍କ ପାଇଁ ମୌଳିକ ସୁବିଧା କଥା ହେଉ କି ଶିକ୍ଷା ବିକାଶ ନେଇ ଭିତ୍ତିଭୂମି, କେନ୍ଦ୍ର ସରକାର ବି ତାଜୁବ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।